ବୋଝେଇ ଗାଡ଼ିକୁ ଅଟକାଇ ସାଲେପୁର ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ସାଲେପୁର ରାଇସୁଙ୍ଗୁଡ଼ା ମେଡିକାଲ ଛକ ନିକଟରେ ଏକ ଗୋମାଂସ ବୋଝେଇ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇ ସାଲେପୁର ପୋଲିସର ଜିମା ଦେଇଛନ୍ତି। ତେବେ ସୂଚନାରୁ ପ୍ରକାଶ କି OD 05 BE 3301 number ବିଶିଷ୍ଟ ଏକ ଅଶୋକ ଲେଲ୍ୟାଣ୍ଡ ପିକଅପ୍ ଭ୍ୟାନ୍ ସାଲେପୁର ବଜାର ଅତିକ୍ରମ କରିବା ସମୟରେ ଦୁର୍ଗନ୍ଧ ଓ ଗାଡ଼ିରୁ ରକ୍ତ ପଡ଼ିବା ଦେଖି କିଛି ଲୋକେ ଗାଡ଼ିକୁ ପିଛା କରିଥିଲେ। ତେବେ ଡ୍ରାଇଭର ଜଣକ ଗାଡ଼ିଟିକୁ ଦ୍ରୁତ ଗତିରେ ନେଇଯାଉଥିବା ସମୟରେ ସ୍ଥାନୀୟ ଲୋକେ ରାଇସୁଙ୍ଗୁଡ଼ା ବଜାରରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ ଏବଂ ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଗୋମାଂସକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ତେବେ ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରେ ଏଭଳି ଗୋମାଂସ ଚୋରାଚାଲାଣ ହେଉଥିବା ସମୟରେ ପୋଲିସ ପ୍ରଶାସନ କରୁଛି କ'ଣ? ସାଲେପୁରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।